ଗୁଜୁରାଟରେ ବାୟୁର ପ୍ରଭାବ ଆରମ୍ଭ ହୋଇସାରିଲାଣି। ବଢ଼ି ସାରିଲାଣି ପବନର ବେଗ। ରାତି 12ଟାରୁ ଆହୁରି ବଢ଼ିବ। ସକାଳେ ପୋରବନ୍ଦର ଓ ମହୁଆ ମଧ୍ୟ ଦେଇ ଅତିକ୍ରମ କରିବ very very severe cyclonic storm ବାୟୁ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ବେଗରେ ପବନ ବହିବ। ଏହାର ବେଗ ବଢ଼ି 170 କିଲୋମିଟର ଛୁଇଁପାରେ। 1.5 ମିଟରରୁ 2 ମିଟର ଉଚ୍ଚରେ ଉଠିପାରେ ଜୁଆର। ଏଥିପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତଳି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରାୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେନା ଓ ଏନ୍ଡିଆର୍ଏଫ୍। କଚ୍ଛ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ସୋମନାଥ, ଦ୍ୱାରକା ଓ କଚ୍ଛ ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ଫେରିଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ 10ଟି ଜିଲ୍ଲାରେ 2 ଦିନ ପାଇଁ ବନ୍ଦ ରହିବ ସ୍କୁଲ। ବାତିଲ କରାଯାଇଛି ସବୁ ସରକାରୀ ଅଧିକାରୀଙ୍କ ଛୁଟି। ଗୁଜରାଟରେ ସେନା ସହ 51 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ରାଜ୍ୟର କିଛି ରୁଟ୍ରେ ରେଳ ଚଳାଚଳକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବା ବେଳେ ଅହମ୍ମଦାବାଦ ବିମାନ ବନ୍ଦରରୁ କାଲି କିଛି ବିମାନର ଉଡ଼ାଣକୁ ବି ରଦ୍ଦ କରାଯାଇଛି।
सभी जो कोस्टल पट्टी पर, दरियाई पट्टी पर जो गांव है, उन सबको शिफ्टिंग करने का डिसीजन लिया है। अभी तक 1.25 लाख लोगों को शिफ्ट कर दिया है। उनके लिए खाने पीने रहने की व्यवस्था लोकल हमारे एडमिनिस्ट्रेशन ने की है। पूरी केंद्र सरकार चिंता कर रही है। Air force, military, coast guard ये सब भी तैयार है। भारी बारिश और साइक्लोन के वजह से कोई जानहानि न हो।
20 ବର୍ଷ ଭିତରେ ଗୁଜରାଟର ଏହି ବାତ୍ୟା ସବୁଠାରୁ ବଡ଼ ବୋଲି କୁହାଯାଉଛି। ଗତ ମାସରେ ଓଡ଼ିଶା ଏଭଳି ଏକ ବାତ୍ୟାର ସମ୍ମୁଖୀନ ହୋଇଥିଲା। ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବହୁ ଧନଜୀବନ ରକ୍ଷା କରିପାରିଥିଲେ ଓଡ଼ିଶା ସରକାର। ତେଣୁ ବାୟୁର କିଭଳି ମୁକାବିଲା ଓ ପରିଚାଳନା କରାଯିବ, ସେ ନେଇ ଗୁଜରାଟ ସରକାର ଓଡ଼ିଶା ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଗୁଜରାଟ ମୁଖ୍ୟ ଶାସନ ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଛନ୍ତି।
ଗୁଜୁରାଟରେ ଯେଉଁ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ହଁ, ଇଭାକୁଏସନ୍ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ଗୁଜରାଟ ସୁରଟରେ ବହୁ ସଂଖ୍ୟାରେ ଓଡ଼ିଆ ରହୁଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ଯାଇ ଲୋକେ ସେଠାରେ କାମ କରୁଛନ୍ତି। କିନ୍ତୁ ବାତ୍ୟାର ପ୍ରଭାବ ସୁରଟ ଉପରେ ପଡ଼ିବ ନାହିଁ। ରାଜ୍ୟର କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଡିଉ, ଗିର୍ ସୋମନାଥ, ଅମରେଲି ଓ ଭାବନଗର ଜିଲ୍ଲା ବାତ୍ୟା ଯୋଗୁଁ ପ୍ରଭାବିତ ହେବା ଆଶଙ୍କା ରହିଛି। ବାତ୍ୟା ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି କେନ୍ଦ୍ର ସରକାର।